ବର୍ତ୍ତମାନର ବଡ଼ ଖବର, 24 ତାରିଖରୁ ପୁଣି ପଶ୍ଚିମା ଝଡ଼। ସେଭଳି ଆସନ୍ତା 48 ଘଣ୍ଟା ଯାଏଁ ରହିବ ବର୍ଷାର ସମ୍ଭାବନା। ଏନେଇ ରେଡ୍ ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆସନ୍ତା 24 ତାରିଖରୁ ପୁଣି ପଶ୍ଚିମା ଝଡ଼, କାହିଁକିନା ପୁଣି ଆଣିବ ଝଡ଼ ତୋଫାନ। ସେଭଳି ଆସନ୍ତା 48 ଘଣ୍ଟା ଯାଏଁ ଉପକୂଳ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେହିପରି ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ, କାହିଁକିନା 23 ତାରିଖରୁ କମିବ ବର୍ଷା। ସେହିପରି ଉତ୍ତର ପଶ୍ଚିମ ଦିଗ ଦେଇ ଆଉ ଏକ ପଶ୍ଚିମା ଝଡ଼ଟି ରାଜ୍ୟକୁ ପ୍ରବେଶ କରିବ, ଫଳରେ ଆସନ୍ତା 25 ତାରିଖରୁ ପୁଣି ବର୍ଷା ବଢ଼ିବ। ସେହିପରି ରାଜ୍ୟରେ ଗତ 3 ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି, କାହିଁକିନା ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ସେହିପରି ଭୁବନେଶ୍ୱରରେ ପବନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି, କାହିଁକିନା ସାତଟି ଜିଲ୍ଲାକୁ ରେଡ୍ ୱାରେଣ୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେବ, କାହିଁକିନା ଏହି ସମୟରେ ପବନ ବେଗ 50ରୁ 60 କିଲୋମିଟର ରହିବ। ସେହିପରି ବର୍ଷା ପ୍ରଭାବରେ ରାଜ୍ୟରେ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି, କାହିଁକିନା ଦିନକ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ।